ଆକାଶରୁ ବର୍ଷା ବଦଳରେ ଖସୁଛି ଗୁଳି। ଗୁଳି ବର୍ଷା ପାଇଁ ହନ୍ତସନ୍ତ ହେଲେଣି ଲୋକେ। ଆକାଶରୁ ଆସୁଛି ଆଉ ଲୋକଙ୍କ ଦେହରେ ବାଜୁଛି। ଭୟ ଆଉ ଆତଙ୍କରେ ଗ୍ରାମବାସୀ। ଆରେ ଆରେ, ଇଏ କ'ଣ? ଏସବୁ କ'ଣ ଖସୁଛି? ଆରେ, ଏଗୁଡ଼ା କ'ଣ ଆକାଶରୁ ଖସୁଛି କି? ଆକାଶରୁ ବର୍ଷା ବଦଳରେ ଏସବୁ କ'ଣ ପଡ଼ୁଛି? ଏଗୁଡ଼ା କ'ଣ ଦେହରେ ବାଜିଲେ ଦେହ ଖଣ୍ଡିଆ ହୋଇଯାଉଛି? ଘର ଉପରେ ପଡ଼ିଲେ ବି ଘର ଛାତ ଫାଟି ଯାଉଛି। ଏ ତ ଗୁଳିଗୁଡ଼ା ବୋଧହୁଏ। ଏତେ ସବୁ ଗୁଳି ଆସିଲା କୁଆଡ଼ୁ? ଏମିତି ଯଦି ହେବ ତାହେଲେ ତ ଅସୁବିଧା ହୋଇଯିବ। ଆମେମାନେ କାମ କରିବୁ କେମିତି? ପିଲାମାନେ ସ୍କୁଲ ଯିବେ କେମିତି? ଆମେ ଘରେ ଲୁଚିକି ବି ରହିପାରିବୁନି, କାହିଁକି ନା ଘର ଭିତରକୁ ବି ତ ଗୁଳି ଚାଲି ଆସୁଛି। କେମିତି ରହିବୁ ଆଉ କେଉଁଠି ରହିବୁ? ଆମମାନଙ୍କ ଜୀବନ ଏବେ ବିପଦରେ। କେତେବେଳେ ଯେ କେଉଁ କଥା ଘଟିଯିବ କେହି ବି କହିପାରିବେନି। ଯେଉଁ ବେଗରେ ଏ ଗୁଳି ବର୍ଷୁଛି ତାର ତ ହିସାବ ନାହିଁ। ଏତେ ସ୍ପିଡ଼ରେ ଆସୁଛି ଯେ ଘରର ଛାତ ବି ଫଟେଇ ଦେଉଛି। ଆଉ ଯଦି ଲୋକଙ୍କ ଦେହରେ ବାଜୁଛି ତାହେଲେ ତାକୁ ଅପରେସନ୍ କରିକି ବାହାର କରିବାକୁ ପଡ଼ୁଛି। ଏତେ ଡରି ଡରି କିଏ ରହିବ? ଆମମାନଙ୍କ ପାଇଁ କିଛି ଗୋଟେ ସୁବିଧା କରାନଗଲେ ଆମେ ରହିବୁ କେମିତି? ହଁ ଦର୍ଶକ ବନ୍ଧୁ, ଆକାଶରୁ ବର୍ଷା ବଦଳରେ ଗୁଳି ଖସୁଛି। କଥାଟି ବିଶ୍ୱାସ ହେଉନଥିଲେ ବି ସତ। ଏତେ ମାତ୍ରାରେ ଗୁଳିର ବର୍ଷା ହେଉଛି ଯେ ଘରର ଛାତ ଫଟେଇ ଘରେ ପଶିଯାଉଛି, ଆଉ ଲୋକମାନଙ୍କ ଦେହରେ ଏ ଗୁଳି ବାଜିଲେ ସେମାନେ କ୍ଷତାକ୍ତ ହେଉଛନ୍ତି। କେବଳ ଲୋକମାନେ ନୁହେଁ, ଛୋଟ ପିଲାମାନଙ୍କ ସହିତ ଗାଈ ଗୋରୁମାନେ ବି ଏ ଗୁଳି ବର୍ଷାକୁ ନେଇ ଭୟଭୀତ ହୋଇଯାଇଛନ୍ତି। ତେବେ ଏପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ନୂଆ ଶାସନ ଗ୍ରାମରେ। ଗ୍ରାମରେ ପଡ଼ୁଛି ମେଞ୍ଚା ମେଞ୍ଚା ଗୁଳି। ଛକ ବଜାରଠାରୁ ଆରମ୍ଭ କରି ଲୋକଙ୍କ ଘରେ ମଧ୍ୟ ପଡ଼ୁଛି ଗୁଳି। ଗୁଳିର ପ୍ରେସର ଏତେ ଅଧିକ ରହିଛି ଯେ ଘରର ଆଜବେଷ୍ଟ କଣା ହୋଇଯାଉଛି ଏବଂ ବହୁ ଜନସାଧାରଣ ମଧ୍ୟ ଗୁଳିରେ ଖଣ୍ଡିଆ ଖାବରା ହେଉଛନ୍ତି। ଜଣେ ମହିଳାଙ୍କ ହାତରେ ଗୁଳି ବାଜିବା ପରେ ଅପରେସନ୍ ହୋଇ ଗୁଳି କଢ଼ାଯାଇଥିବା ନେଇ ଗ୍ରାମ ମୁରବୀ ଅଭିଯୋଗ ଆଣିଛନ୍ତି। ଖାଲି ଜନସାଧାରଣ ନୁହେଁ, ଗ୍ରାମର ଗାଈଗୋରୁ ମଧ୍ୟ ଗୁଳି ମାଡ଼ର ଶିକାର ହୋଇଛନ୍ତି। ସବୁଠାରୁ ବଡ଼ କଥା, ଛୋଟ ଛୋଟ ସ୍କୁଲ ପିଲାମାନଙ୍କ ପାଇଁ ଅଭିଭାବକମାନେ ଏବଂ ଦୋକାନୀମାନେ ମଧ୍ୟ ଚିନ୍ତାରେ। କେତେବେଳେ ଯେ କାହା ମୁଣ୍ଡରେ ବାଜିଯିବ କହିହେବ ନାହିଁ। କେବଳ ଈଶ୍ୱରଙ୍କ ଭରସା। ତଦନ୍ତ କରି ପଦକ୍ଷେପ ନେବାକୁ ଗ୍ରାମର ଜନସାଧାରଣ ଦାବି କରିଛନ୍ତି।
ସାର୍, ଏବେ ତ ଯେଉଁ ଫାୟାର ରେଞ୍ଜ ହେଇଛି, ସେଠୁ ଟ୍ରେନିଂ ସେଣ୍ଟରରୁ ଗୁଳି ଆସିକି, ମୁଁ ଜଷ୍ଟ ଦିନେ ଖାଇ ବସିଥିଲି, ମୋ ପଛପଟେ ଗୁଳି ଆଜବେଷ୍ଟ ଉପରେ ପଡ଼ିଲା ଢୁକିନା। ଦେଖିଲା ବେଳକୁ ଗୁଳିଟା ଖୋଜି ଖୋଜିକା ପାଇଲୁ ଆଉ ନେଇକି ବି ତାଙ୍କୁ ଦେଖେଇଥିଲି। ତାପରେ ତାଙ୍କୁ ପଚାରିବା ପରେ ବି ସେମାନେ କହିଲେ, ହଁ, କେମିତି ଗୋଟେ ବାଇ ମିଷ୍ଟେକ୍ ହେଇଛି। ମୁଁ କହିଲି, ସାର୍, ବାଇ ମିଷ୍ଟେକ୍ ବୋଲି କ'ଣ ଏମିତି ଖାସ ପଡ଼ୁଛି? ତାପରେ ବି ଏବେ ମାସକ ତଳେ ପଛପଟେ ଲୋକ ଠିଆ ହେଇଥିଲା, ମୁଁ ଗୋଡ଼ି କିଏ ପକେଇଲା ଭଳିଆ ଦେଖିଲା ବେଳକୁ ଆଜବେଷ୍ଟ ଦେହରେ କଣା ହେଇଛି, ପୁଣି ଗୋଟେ ଗୁଳି ପାଇଛି। ସାର୍, ଏମିତି ଆମେ ଆତଙ୍କିତ ଅବସ୍ଥାରେ ରହୁଛୁ। ପଦାରେ ଛୁଆ ପିଲା ଚଳୁଛନ୍ତି, ଆମେ ବି ପଦାରେ ସବୁବେଳେ କାମଧନ୍ଦା କରୁଛୁ। କେତେବେଳେ କ'ଣ ହେବ ଭଗବାନ ଇଏ। ସାର୍, ଗାଁରେ ବହୁ ଜାଗା। ଏବେ ଗୋଟେ ମାଇପ ଲୋକ ହାତରେ ଏମିତି ବାସନ ମାଜୁଥିଲା ବି ଗୁଳି ପଶିଥିଲା, ସିଏ ବି ଦୁନିଆ କେସ୍ କାସ୍ କଲେ, କିଛି ବି ଶୁଣିଲେନି। ଯଦି ଗଭର୍ଣ୍ଣମେଣ୍ଟ ନ ଶୁଣିବ, ସେଥିପାଇଁକା ଯାହା ପ୍ରଶାସନ ଇଏ କରାଯିବ। ଆଉ ସରକାର ଯଦି ୟାର ପଦକ୍ଷେପ ନ ନେବେ, ତାହେଲେ ଲୋକ ବି କେତେବେଳେ ଆନ୍ଦୋଳନ କରିବେ ଆଉ କ'ଣ।
ଗୁଳି ସିଆଡ଼ୁ କେଉଁଠୁ ଆସିକି ଏଇ ତଳଗଡ଼ଠୁ ପଡ଼ୁଛି। ରୋଷେଇ କଲେ ବି ପଡ଼ୁଛି, ଖାଦ୍ୟ ଜିନିଷ ତିଆରି କଲେ ତା ଉପରେ ବି ପଡ଼ୁଛି ଆସିକିରି। ଆମର ତାର କ'ଣ ମରାମତି କରିବାର କେହି ଶୁଣୁନାହାନ୍ତି। କହିଲାଠୁ ଗୋଟେ ସ୍ତ୍ରୀ ଲୋକ ହାତରେ ବି ପଶିଥିଲା ଯେ ତା ହାତ ଅପରେସନ୍ କଲା ବି ତାର କିଛି ପଦକ୍ଷେପ ନେଲେନି। ହଁ, ଏଠି ଗୁଳି ଥୁଆ ହେଇଛି କାନ୍ଥ ଉପରେ। ପଇଲା ଆସିକି ଥାଳିରେ, ଯେଉଁ ଜଳଖିଆ ଥାଳିରେ ପଇଲା। ଆଉ କଣା ହେଇଯିବ, ସେ ମଲା ନା ଆଉ ଯିବ।
ସାରେ, ମୋ କଂସା ବାଜୁଥିଲା, ମୋ ସ୍ତ୍ରୀ ଗୋଟା ଗୁଳି ଆସିକି ତା କତିରେ ପଡ଼ିଲା, ସେ ହା କିନି ଚମକି ପଡ଼ିକି ପୁରା ଇଏ ହେଇଗଲା, ଚିତପଟାଙ୍ଗ ପଡ଼ିଗଲା। ମୁଁ କହିଲି କ'ଣ କ'ଣ? ନା ନା, ଏଇ ଗୁଳିଟା ଗୋଟାଏ କ'ଣ ପଡ଼ିଲା ଏଠି ଦେଖିଲ। ମୁଁ ଦେଖିଲା ବେଳକୁ ସାର୍ ଗୁଳିଟା, ଆଉ ମୁଁ କ'ଣ କରିବି?
ସେଇ ଅନୁସାରେ ତାକୁ ପୁରା ଭମ କଲି, ଭାରି ସତର୍କରେ ମଜାମଜି କରୁଥିବୁ, ଗୁଳି ଆସିକି ପଡ଼ୁଛି। ଆଉ ଏଇଠି ମୋର ଭାଇ ଦୋକାନ କତିରେ ଥରେ ପଡ଼ିଥିଲା, ଆମ ରୁମା ଦୋକାନ କତିରେ।
ଗୁଳିର।
କଟକରୁ ନୃସିଂହ ରାଉତଙ୍କ report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul,